ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି କାଳିଆ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ହେବା ପାଇଁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣ କ୍ଷୁଦ୍ର ନାମ ଚାଷୀ ବା ଭୂମିହୀନ ଚାଷୀ, ଆପଣ କାଳିଆ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି ବା କାଳିଆ ଯୋଜନା କୌଣସି ପଇସା ଆପଣ ପାଇପାରୁନାହାନ୍ତି, ତାହେଲେ ଆପଣ କେମିତି ଅନଲାଇନ୍ ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଆଉ କାଳିଆ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ କେଉଁ କେଉଁ ପ୍ରୋସେସିଂ ଆପଣ ଫର୍ମ ଆପ୍ଲାଏ କଲେ ଆପଣଙ୍କ ଫର୍ମ ଆପ୍ରୁଭ୍ ହୋଇପାରିବ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ ମୁଁ କହିଦେଉଛି ଆପଣ କେମିତି ଅଫଲାଇନ୍ ମାଧ୍ୟମରେ କାଳିଆ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ କାଳିଆ ଯୋଜନା ପାଇଁ ଅଫଲାଇନ୍ରେ ଆପ୍ଲାଏ କରି ହେଲେ ଆପଣ ଡାଇରେକ୍ଟ ଆପଣଙ୍କ ପଞ୍ଚାୟତ ଅଫିସ୍ ଯିବେ। ସେଠି ଆପଣଙ୍କର ସବୁଜ କଲର୍ ଫର୍ମ ଆଣିବେ। ଆପଣ ଦେଖିପାରିବେ ସାଇଡ଼୍ରେ ଏଇଟା ସବୁଜ କଲର୍ ଫର୍ମ ଆଣିବେ। ଯଦି ଆପଣଙ୍କ ପଞ୍ଚାୟତରେ ସେମିତି କିଛି ସୁବିଧା ପାଇପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ଡାଇରେକ୍ଟ ଆପଣଙ୍କ ବ୍ଲକର କୃଷି ବିଭାଗ ଅଫିସ୍ ଯିବେ। ସେଠି ଆପଣ ଡାଇରେକ୍ଟ ଗୋଟେ ସବୁଜ କଲର୍ ଫର୍ମ ଆଣିବେ, ଏଇଭଳି ଫର୍ମ ଆଣିବେ। ଏଠି ଆପଣଙ୍କ ଫର୍ମକୁ ଫିଲ୍ଅପ୍ କରିବାର ଅଛି। ଆପଣ ଡାଇରେକ୍ଟ ଦେଖିବେ ଏଠି ଫାଷ୍ଟ ଆସୁଛି କାଳିଆ ଯୋଜନା ନାମ ଦରଜ ନିମନ୍ତେ ଆବେଦନ ପତ୍ର। ସେଠି ଆପଣଙ୍କର ଚାଷୀର ନାମ, ଯେ ଆପଣ ଯେଉଁ ନାମ ଦେବେ, ତା ସହିତ ଆପଣ ପିତା ନାମ ଦେବେ। ନେକ୍ସଟ ଆପଣ ପରିବାର ସଦସ୍ୟ ସଂଖ୍ୟା, ଆପଣ ପରିବାର ସଦସ୍ୟ କେତେ ଅଛନ୍ତି ତା ରିପୋର୍ଟ ଦେବେ। ତା ସ୍ଥାନୀୟ ଠିକଣା, ଆପଣଙ୍କ ଗ୍ରାମ, ଆପଣଙ୍କ ବ୍ଲକ, ଆପଣଙ୍କ ଗ୍ରାମ ପଞ୍ଚାୟତ, ଜିଲ୍ଲା ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଆଧାର କାର୍ଡ଼ ନମ୍ବର ଦେବେ। ନମ୍ବର ଦେଲା ପରେ ଆପଣ ଆଧାର କାର୍ଡ଼କୁ ବି ଜେରକ୍ସ କରିବାକୁ ପଡ଼ିବ। ଜେରକ୍ସ କରି ରଖିଥିବେ, କାହିଁକିନା ଆପଣ ଡିପୋଜିଟ୍ କରିବାର ଅଛି। ନେକ୍ସଟ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ଆଉ ବ୍ୟାଙ୍କ ସଞ୍ଚୟ ଖାତା ବିବରଣୀ, ଆପଣ ବ୍ୟାଙ୍କର ପ୍ରଥମ ପେଜ୍ର ଜେରକ୍ସ କରିବେ। ଜେରକ୍ସ କରିକି ଆପଣ ସେଇଠି ଆପଣଙ୍କ ବ୍ୟାଙ୍କ ଶାଖା ନାମ ଦେବେ, ବ୍ୟାଙ୍କର ନାମ ଦେବେ, ତା ବ୍ୟାଙ୍କର ଖାତାର ଆକାଉଣ୍ଟ ନମ୍ବର ଠିକ୍ସେ ଆପଣ ଲେଖିବେ, କାହିଁକିନା ଆକାଉଣ୍ଟ ବି ବାଲାନ୍ସ ଆସିବାର ଅଛି। ଆପଣ ଆକାଉଣ୍ଟ ନମ୍ବର ଠିକ୍ସେ ଦେବେ। ତା ସହିତ IFSC code, ଆପଣ IFSC code ଦେବେ ବ୍ୟାଙ୍କର। ତା ସହିତ ଦେଖିବେ ନିଜ ନାମରେ ରେକର୍ଡ଼ଭୁକ୍ତ ଜମି ଅଛି କି ନାହିଁ। ଆପଣ ଯଦି ଜମି ଆପଣ ନିଜ ନାଁରେ ଅଛି, ତାହେଲେ ଆପଣ ଠିକ୍ ଚିହ୍ନ ଦେବେ। ଯଦି ଅଛି, ଆପଣ ଜମିର ଖାତା ନମ୍ବର, ଜମିର ପରିମାଣ କେତେ ଅଛି, ଆପଣ ପ୍ଲଟ୍ ନମ୍ବର ଡିଟେଲ୍ସ ଫିଲ୍ଅପ୍ କରିବେ। ତା ଯଦି ଆପଣ ନାହିଁ, ଆପଣ କ'ଣ ପାଇଁ ନାହିଁ, ଯଦି ଆପଣ ଗୋଟେ ବିବରଣୀ ଦେବେ। ଦେଲା ପରେ ଆପଣ ନେକ୍ସଟ ଚାଷୀର ପ୍ରମାଣପତ୍ର, ଆପଣଙ୍କ ଚାଷୀର ଗୋଟେ ପ୍ରମାଣପତ୍ର, ଆପଣ ଚାଷୀ ବୋଲି ଗୋଟେ ବିବେଚିତ ହେବେ ବୋଲି ଗୋଟେ ପ୍ରମାଣପତ୍ର ଦେବେ। କିଷାନ କ୍ରେଡ଼ିଟ୍ କାର୍ଡ଼ ଦେଇପାରିବେ, ନଚେତ ଆପଣ ଜମି ଖାତା ନକଲ ଦେଇପାରିବେ। ଆପଣ ଲେଖା ହେଇଛି ରାଜସ୍ୱ ପଦ ଜମି ପାସ୍, ଆପଣ ଯେକୌଣସି ଗୋଟେ ଚାଷୀର ପ୍ରମାଣପତ୍ର ଅଛି, ଆପଣ ସେଠି ଡିପୋଜିଟ୍ କରିବାର ଅଛି, ଆପଣ ଦେଇଦେବେ। ତା ସହ ଆପଣ ତାରିଖ ଡେଟ୍ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଚାଷ ଯେଉଁ ସିଗ୍ନେଚର, ଆପଣ ସିଗ୍ନେଚର ଆପଣ ଦେଇଦେବେ। ନେକ୍ସଟ ଆପଣ ଦେଖିବେ ନୋଡାଲ ଅଧିକାରୀ ସ୍ୱାକ୍ଷର, ଆପଣ ନୋଡାଲ ଅଫିସର ଯଦି ଥିବେ କୃଷି ବିଭାଗର, ତା ସାଇନ୍ ମାରିବେ। ସାଇନ୍ ମାରିଲା ପରେ ଆପଣ ଯେଉଁ ଜେରକ୍ସ ରହିଛି, ଆପଣଙ୍କର ଆଧାର ଜେରକ୍ସ, ଆପଣ ବ୍ୟାଙ୍କ ପାସବୁକ୍ ଜେରକ୍ସ, ତା ଆପଣଙ୍କର ଚାଷୀ ପ୍ରମାଣପତ୍ର ବା କ୍ରେଡ଼ିଟ୍ କାର୍ଡ଼ ବା ଜମି ଖତିଆନ ନକଲ ଆପଣ ଜେରକ୍ସ କରି ଆପଣ ଏଠି ଆପଣଙ୍କର ଯେଉଁ ସବୁ ଜାଗାରେ ଏକାଠି କରି ଗୋଟେ ପିନ୍ ମାରିବେ। ପିନ୍ ମାରିଲା ପରେ ଆପଣ ଦେଖିବେ କୃଷି ବିଭାଗ ସମିତିରେ ଗୋଟେ ଆପଣଙ୍କର ଦେଖିବେ ଡ୍ରପ୍ ବକ୍ସ ଅଛି, ଆପଣ ଡ୍ରପ୍ ବକ୍ସ ପକାଇଦେବେ। ଡ୍ରପ୍ ବକ୍ସ ପକାଇଲା ପରେ ଆପଣ ମାସେ 15 ଦିନ ୱେଟ୍ କରିବେ। ୱେଟ୍ କଲା ପରେ ଯେତେବେଳେ ନୂଆ ଲିଷ୍ଟ ଆସିବ, ଆପଣଙ୍କ ଲିଷ୍ଟ ଆସିଯାଇଥିବ, ତାହେଲେ ଆପଣ ଯାଇ ପଇସା ପାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛି ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରି ହେଲେ ଆପଣ ଫାଷ୍ଟ ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଅଫଲାଇନ୍ ଆପ୍ଲାଏ କରିଛନ୍ତି ସବୁଜ ଫର୍ମରେ, ଯଦି ଆପଣଙ୍କର ଲିଷ୍ଟରେ ନାମ ଆସିନାହିଁ, ତାହେଲେ ଆପଣ କୌଣସି ଡକୁମେଣ୍ଟ ଭୁଲ ଅଛି, ସେଥିପାଇଁ ଆପଣଙ୍କର ଲିଷ୍ଟରେ ନାମ ଆସିନାହିଁ, ସେଥିପାଇଁ ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଅଥବା ଆପଣ ଡାଇରେକ୍ଟ ଆପଣ ପାଖରେ ଥିବା CSC କେନ୍ଦ୍ର ବା ଜନସେବା କେନ୍ଦ୍ର ଯିବେ। ଗଲା ପରେ ଆପଣଙ୍କ ଡକୁମେଣ୍ଟ, ଆଧାର କାର୍ଡ଼ ଜେରକ୍ସ, ପାସବୁକ୍ ଜେରକ୍ସ, ଆପଣଙ୍କ ଯେଉଁ ଜମି ପରିଚୟପତ୍ର ଜେରକ୍ସ ନେଇକି ଯିବେ। ସେଠି ଗଲା ପରେ ଆପଣଙ୍କର ଆଉ ଥରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ କାଳିଆ ଯୋଜନା ପାଇଁ ଅନଲାଇନ୍ ବା ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.